ହ୍ୟାଲୋ ଷ୍ଟୁଡେଣ୍ଟସ୍, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। Welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ବହୁତ ପିଲା ମୋତେ କମେଣ୍ଟ କରୁଛନ୍ତି ଯେ +2ର ସେକେଣ୍ଡ ଫେଜ୍ ଅନଲାଇନ୍ ଆଡ଼ମିସନ୍ କେବେ ହେବ, +3ର କେବେ ହେବ, ପିଜିର କେବେ ହେବ। ତ ପିଲାମାନେ, ଆସିଯାଇଛି ତୁମ +2ର ସେକେଣ୍ଡ ଫେଜ୍, ତା'ର ଗାଇଡ଼ଲାଇନ୍ ଆସିଯାଇଛି। କ'ଣ କେମିତି ହେବ, କେତେ ତାରିଖ, ଏହାର ସବୁ କିଛି ଜାଣିବା ପାଇଁ ମୋ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ପିଲାମାନେ। ଓକେ, ଆଉ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଏମିତି ଭିଡ଼ିଓ ଆହୁରି ଆଣିବି ପିଲାମାନେ, ଠିକ୍ ଅଛି? ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଏଠି ତୁମର ସବଜେକ୍ଟ କ'ଣ ଅଛି ଦେଖନ୍ତୁ। ଏଠି ସବରେ ଲେଖା ଅଛି, "Guideline for phase second online admission into vacancy of higher secondary school academic session 2025-26।" Okay, ଏଇଟା ତୁମର ଆସିସାରିଛି। ତ ଏଥିର ତ ଅନଲାଇନ୍ ଡେଟ୍ କେବେ ଏଥର ଦେଖିଦିଅ। Availability of online common. ତ ଏଥର ଷ୍ଟାର୍ଟିଂ ଡେଟ୍ଟା ତୁମର ହେଉଛି 25/8/2025, 3ଟା, 3 PM। ତ 3ଟାରୁ ହେବ ତୁମ 25/8/2025। ତାପରେ ଏଟାର ଲାଷ୍ଟ ଡେଟ୍ ଅଛି ଦେଖ, ସେକେଣ୍ଡରେ ଆପ୍ଲାଇଂ ଅନଲାଇନ୍ ସିଏ, ଏଇଟା ତୁମର 31/8/2025, 11:45 PM ପର୍ଯ୍ୟନ୍ତ। ଓକେ, ତାପରେ ତୁମର 3 ନମ୍ବରରେ ଅଛି, ଟିକେ ଜୁମ୍ କରିଦେବା। 3 ନମ୍ବର ଏଠି ଅଛି publication of phase first selection merit list, ତୁମର 4/9/2025, 4 ତାରିଖ ଅଛି ତୁମର, 4 ମାସ, 4 ତାରିଖ 9 ମାସ 2025, ତୁମର 3:30 PM ପର୍ଯ୍ୟନ୍ତ ତୁମର ପବ୍ଲିକେସନ୍ ଅଫ୍ ଫାର୍ଷ୍ଟ ସିଲେକ୍ସନ୍ ଯେଉଁ ମେରିଟ୍ ଲିଷ୍ଟ ଆସିବ। ଓକେ, ତାପରେ ତୁମର reporting of selected candidate at the select higher secondary HS admission ତୁମର କେବେ ହେବ? ଏଟା ହେଇଯିବ 6/9/2025, 10 AM। ଆଉ last date of reporting of selected candidate at the selected HSS for admission, ଏଟା ତୁମର 10/9/2025, 5 PM। 6ରୁ ଷ୍ଟାର୍ଟ ହେବ ତୁମର ଆଡ଼ମିସନ୍, 6 ତାରିଖରୁ ଆଉ 10 ତାରିଖ ପର୍ଯ୍ୟନ୍ତ। ଓକେ, ଏଟା ହେଉଛି ତୁମର ସ୍ପୋର୍ଟସ୍ ଆଡ଼ମିସନ୍ର ଗାଇଡ଼ଲାଇନ୍ ତୁମ ସେକେଣ୍ଡ ଫେଜ୍। ପିଲାମାନେ, ଏଇଟା +2ର। ଭିଡ଼ିଓଟିକୁ ସମସ୍ତଙ୍କ ପାଖରେ ସେୟାର କର, ସବେ ଜାଣିପାରିବେ। ଓକେ, ତ ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଭାବରେ ମୋତେ କମେଣ୍ଟ କରିକି ଜଣାଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।